କ୍ରିକେଟ ଇତିହାସର ସବୁଠୁ ମହାନ ଖେଳାଳି, ଯାହାଙ୍କୁ କ୍ରିକେଟର ଭଗବାନ ମଧ୍ୟ କୁହାଯାଏ, ସଚିନ ତେନ୍ଦୁଲକର। ତାଙ୍କୁ ଆପଣ ବେଶ ଭଲ ଭାବରେ ଜାଣିଥିବେ। କିନ୍ତୁ ତାଙ୍କର ସମ୍ପତ୍ତି, ସେ କେଡ଼େ ଲକ୍ଜରୀ ଲାଇଫ୍ ବଞ୍ଚନ୍ତି, ଆପଣ କ'ଣ ଜାଣିଛନ୍ତି? ବାହାରୁ ତ ଆପଣ ଦେଖିଥିବେ କେତେ ସିମ୍ପଲ୍ ଦେଖିବାକୁ, କିନ୍ତୁ ସେ କେତେ କୋଟିର, କେତେ ଅଗାଢ଼ ସମ୍ପତ୍ତିର ମାଲିକ ଆପଣ ଜାଣି ଆଜି ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ। ଆଜି ଏହି ଭିଡ଼ିଓରେ ତାଙ୍କ ଫ୍ୟାମିଲି, ତାଙ୍କର ଅଗାଢ଼ ସମ୍ପତ୍ତି, ତା ସହିତ ଘର, ଗାଡ଼ି ସବୁକିଛି ଆମେ ଫୁଲ୍ ଡିଟେଲ୍ସରେ ଜାଣିବା। ଆପଣ ଯଦି ଚାହୁଁଛନ୍ତି ସଚିନ ତେନ୍ଦୁଲକରଙ୍କ ପୁଅ ମଧ୍ୟ ତାଙ୍କ ପରି ଏକ କ୍ରିକେଟର ହେଉ, ତାହେଲେ ଭିଡ଼ିଓରେ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଆଉ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ଏତିକି ଭଲ ପାଇବା ଦେବାରୁ। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର 14 ବର୍ଷ ବୟସରେ ରଣଜୀ ଟ୍ରଫିରେ କ୍ରିକେଟ ଖେଳିବା ଆରମ୍ଭ କରିଥିଲେ। ଆଉ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 16 ବର୍ଷ ବୟସରେ ସେ ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ରେ ଖେଳିବା ଆରମ୍ଭ କରିଥିଲେ ଆମ ଭାରତ ଦେଶ ତରଫରୁ। ଆଉ ଆପଣ ସମସ୍ତେ ଜାଣିଥିବେ, ସେ ଏକମାତ୍ର ଖେଳାଳି ଯିଏକି ବିଶ୍ୱରେ 100ଟି ଶତକ କରିଛନ୍ତି ଆଉ 35,000 ରନ୍ରୁ ଉର୍ଦ୍ଧ୍ୱ କରିଛନ୍ତି ଇଣ୍ଟରନ୍ୟାସନାଲ କ୍ରିକେଟ। ସଚିନ ତେନ୍ଦୁଲକର ବାହା ହୋଇଥିଲେ ଗୁଜରାଟର ଏକ ଡକ୍ଟରକୁ, ତାଙ୍କ ନାଁ ଅଞ୍ଜଲି ମେହତା। ସଚିନ ତେନ୍ଦୁଲକରଙ୍କ ଦୁଇଟି ସନ୍ତାନ ଅଛନ୍ତି। ତାଙ୍କ ପୁଅଙ୍କ ନାମ ହେଲା ଅର୍ଜୁନ ଆଉ ଝିଅର ନାମ ହେଲା ସାରା। ବର୍ତ୍ତମାନ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଆଉ ତାଙ୍କର ପୁଅ ମଧ୍ୟ ଏକ କ୍ରିକେଟ ଖେଳାଳି। ଦର୍ଶକ ବନ୍ଧୁ, ସାରା ପୃଥିବୀରେ ସଚିନ ତେନ୍ଦୁଲକରଙ୍କ କୋଟି କୋଟି ଫ୍ୟାନ୍ସ ଅଛନ୍ତି ଆଉ ସମସ୍ତ କ୍ରିକେଟ ପ୍ରେମୀ ସଚିନ ତେନ୍ଦୁଲକରଙ୍କୁ ନିଜ ଭଗବାନ ମାନିଥାନ୍ତି। ଆଉ ବର୍ତ୍ତମାନ ସମୟରେ ଆମ ଭାରତର ସବୁଠୁ ଧନୀ ଖେଳାଳି, ସବୁଠୁ ଧନୀ ସ୍ପୋର୍ଟସମ୍ୟାନ୍ ହେଉଛନ୍ତି ସଚିନ ତେନ୍ଦୁଲକର। ଦର୍ଶକ ବନ୍ଧୁ, ତାଙ୍କର ମୋଟ ସମ୍ପତ୍ତି ଜାଣିବା ପୂର୍ବରୁ ବର୍ତ୍ତମାନ ତାଙ୍କର ପେନ୍ସନ୍ ଯେଉଁ ପାଉଛନ୍ତି ବର୍ତ୍ତମାନ, ତା ଉପରେ ଚାଲନ୍ତୁ ଚର୍ଚ୍ଚା କରିବା। ବିସିସିଆଇରୁ ରିଟାୟାରମେଣ୍ଟ ହେଲା ପରେ ପ୍ରତି ମାସ ତାଙ୍କୁ 5,000 ଟଙ୍କା ପେନ୍ସନ୍ କ୍ରିକେଟ ତରଫରୁ ଦିଆହୁଏ। ତା ସହିତ ଯେହେତୁ ସେ ଭାରତ ରତ୍ନ ପୁରସ୍କାର ପାଇଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସାଲାରୀର 50% ପ୍ରତି ମାସ ତାଙ୍କୁ ମିଳେ, ଯାହାକି ପାଖାପାଖି 1,30,000 ଗୋଟେ ମାସକୁ। ତା ସହିତ ସେ ରାଜ୍ୟସଭାର ଏମ୍ପି ମଧ୍ୟ ଅଛନ୍ତି। ଏସବୁ ତ କିଛି ନୁହଁ, ତାଙ୍କର ମୁଖ୍ୟ ଇନକମ୍ର ସ୍ରୋତଟି ହେଉଛି ବ୍ରାଣ୍ଡ ଏଣ୍ଡୋର୍ସମେଣ୍ଟ ବା ବ୍ରାଣ୍ଡ ଆଡ଼ଭର୍ଟାଇଜମେଣ୍ଟ। ବର୍ତ୍ତମାନ ସମୟରେ ସଚିନ ତେନ୍ଦୁଲକର ପାଖାପାଖି 30ରୁ 35ଟି ବ୍ରାଣ୍ଡର ଆମ୍ବାସେଡ଼ର ଅଛନ୍ତି, ଯେମିତିକି ଏମ୍ଆର୍ଏଫ୍ ଟାୟାର, ପେପ୍ସି, କୋକାକୋଲା, ଆଦିଦାସ, ଏମିତି ବହୁ ଗୁଡ଼ିଏ। ଆପଣ ସବୁବେଳେ ତାଙ୍କୁ ଟିଭିରେ ଦେଖୁଥିବେ, ଆଡ଼ଭର୍ଟାଇଜମେଣ୍ଟରେ ଦେଖୁଥିବେ। ସେ ଗୋଟେ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ମିନିମମ୍ 7 କୋଟି ଟଙ୍କା ନେଇଥାନ୍ତି ଆଉ କିଛି କିଛି ବ୍ରାଣ୍ଡ ପାଇଁ ସେ 20ରୁ 30 କୋଟି ଟଙ୍କା ମଧ୍ୟ ନେଇଥାନ୍ତି। ବର୍ତ୍ତମାନ ଏଠି ଆପଣ ଦେଖୁଥିବେ ତାଙ୍କର ମୁମ୍ବାଇର ଏକ ଘର, ଯାହାର ମୂଲ୍ୟ 70 କୋଟି ଟଙ୍କା। ଏଠି ଆପଣ ତାଙ୍କର ଲକ୍ଜରିୟସ୍ ସ୍ନେଲ୍ ହାଉସ୍ ମଧ୍ୟ, ଶାମୁକା ଘର ମଧ୍ୟ ଦେଖିପାରୁଥିବେ, କେଡ଼େ ସୁନ୍ଦର ହୋଇଛି। ଏହାକୁ ଖର୍ଚ୍ଚ କରିଛନ୍ତି ସେ ପାଖାପାଖି 80 କୋଟି ଟଙ୍କା ତିଆରି କରିବା ପାଇଁ। ତା ସହିତ ମୁମ୍ବାଇରେ ତାଙ୍କର ପାଖାପାଖି 8ରୁ 9 ଗୋଟି ରେଷ୍ଟୁରାଣ୍ଟ ମଧ୍ୟ ଅଛି। ତା ସହିତ ସେ ରିଏଲ୍ ଏଷ୍ଟେଟ୍ ବିଜନେସ୍ ବା ଜମି କିଣାବିକା ବିଜନେସ୍ରେ ବର୍ଷକୁ 50ରୁ 60 କୋଟି ଟଙ୍କା ଇନଭେଷ୍ଟ କରିଥାନ୍ତି। ଆଉ ତାଙ୍କ ପାଖରେ ପାଖାପାଖି 10ରୁ 15 ଗୋଟି ଲକ୍ଜରୀ କାର୍ ଅଛି, ଯାହାର ମୂଲ୍ୟ ମିନିମମ୍ 5 କୋଟି ଟଙ୍କା। ଏଠି ଆପଣ ଦେଖିପାରୁଥିବେ BMW, Ferrari, Mercedes, Nissan ସବୁକିଛି। ଆଉ ବର୍ତ୍ତମାନ ସମୟରେ ତାଙ୍କର ମୋଟ ସମ୍ପତ୍ତି ହେଉଛି 1092 କୋଟି ବା 170 ମିଲିୟନ ଡଲାର। ଆଉ ସେ ଆମ ଭାରତର ସବୁଠୁ ଧନୀ ସ୍ପୋର୍ଟସ୍ ପର୍ସନ୍। ଆଉ ତାଙ୍କର ବହୁ ଗୁଡ଼ାଏ ଏନ୍ଜିଓ ସଂସ୍ଥା ମଧ୍ୟ ଅଛି, ଯାହା ମାଧ୍ୟମରେ ସେ ଲକ୍ଷ ଲକ୍ଷ ଲୋକଙ୍କୁ ସାହାଯ୍ୟ କରିଥାନ୍ତି, ଗରିବମାନଙ୍କୁ ସାହାଯ୍ୟ କରିଥାନ୍ତି। ସେ ବହୁ ଗୁଡ଼ାଏ ପୁସ୍ତକ ମଧ୍ୟ ଲେଖିଛନ୍ତି। ଏଠି ଆପଣ ଦେଖିପାରୁଥିବେ, ସେ ବହୁତ ଭଲ ଲେଖକ ମଧ୍ୟ। ତ ଏହା ଥିଲା ଆଜିର ଭିଡ଼ିଓ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓଡ଼ିଆ ପ୍ରଫେସର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାରୁ ଆଉ ନିଜର ଭଲ ପାଇବା ଦେବାରୁ। ଆହୁରି ମଧ୍ୟ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ଏମିତି ଆଉ କିଛି।